ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେମିତି ଆପଣ ଆପଣଙ୍କର ସବୁ ଫଟୋ ଗୁଡ଼ିକୁ ନେଇକି, ଆପଣଙ୍କର ଯେଉଁ ଫେଭରାଇଟ୍ ଫଟୋ ଗୁଡ଼ିକ ଥାଏ, ଆମେ ଏମିତି ବହୁତ ସମୟରେ ଆମ ସାଙ୍ଗମାନଙ୍କ ସହ କୌଣସି ଟ୍ରିପ୍ରେ ଯାଉ କି ଫ୍ୟାମିଲିଙ୍କ ସହ ଆମେ ଯୁଆଡ଼େ ଯାଉ କି କ'ଣ କି ଆମର କୌଣସି ଫ୍ୟାମିଲି ଫଙ୍କସନ୍, ଏମିତି ସବୁ ବହୁତ ଗୁଡ଼ିଏ ଫଟୋ ଗୁଡ଼ିଏ ଥାଏ। ତ ସେଗୁଡ଼ାକୁ ନେଇକି ଆମେ କେମିତି ଗୋଟେ ଜବରଦସ୍ତ ଭିଡ଼ିଓ ଆମେ ବନେଇ ପାରିବା। ଆମର ଗୋଟେ ପରେ ଗୋଟେ ଆମର ଫେଭରାଇଟ୍ ଫଟୋ ସବୁ ବାହାରୁଥିବ, ସେଥିରେ ପୁଣି ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ଗୀତ ବାଜୁଥିବ, ବହୁତ ବଢ଼ିଆ ମ୍ୟୁଜିକ୍ ବାଜୁଥିବ, ତ ଯେଉଁଟାକି ଡେଫିନେଟଲି ଆପଣଙ୍କୁ ଫ୍ୟୁଚରରେ କେତେବେଳେ ଦେଖିବାକୁ ବହୁତ ମଜା ଲାଗିବ। ଏମିତିରେ ନର୍ମାଲ୍ ଆମେ ଯଦି ଗୋଟେ ଗୋଟେ ଫଟୋ ସବୁବେଳେ ଦେଖୁଥିବା ଗ୍ୟାଲେରୀକୁ ଯାଇକି, ତ ଆମକୁ ବହୁତ ବିରକ୍ତ ଲାଗେ। ବଟ୍ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କର ସବୁ ଫେଭରାଇଟ୍ ଫଟୋ ଗୁଡ଼ିକୁ ନେଇକି ଆପଣ ଗୋଟେ ଭିଡ଼ିଓ କରିଦେଇପାରିବେ, ଯେଉଁଟାକୁ ଆପଣ ବାରମ୍ବାର ଦେଖିପାରିବେ, ଆପଣଙ୍କୁ ବୋର୍ ବି ଲାଗିବନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ଆସୁଥିବ ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ବି ବାଜୁଥିବ। ବହୁତ ବଢ଼ିଆ ଷ୍ଟାଇଲରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆନିମେସନ୍ ହେଇକି ଫଟୋ ଗୁଡ଼ାକ ଆସିବ ଗୋଟେ ପରେ ଗୋଟେ। ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣ ପାଇପାରିବେ ଓ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇପାରିବେ। ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତା ପୂର୍ବରୁ ଦେଖିଦିଅନ୍ତୁ ଆପଣ କେମିତି ୟୁଜ୍ କରିବେ ଏଇ ଆପ୍ଲିକେସନ୍ଟାକୁ, କେମିତି ଏଥିରେ ଆପଣ ନିଜ ଫଟୋକୁ ଭିଡ଼ିଓ ବନେଇବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି "Are you ready" ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଭିଡ଼ିଓ ସିମ୍ବଲ୍ ଅଛି। ତ ଏଠି ଆପଣ ଯେତେ ବି ଭିଡ଼ିଓ ବନେଇଥିବେ, ମାନେ ଆପଣଙ୍କ ଫଟୋକୁ ନେଇକି ଆପଣ ଯେଉଁ ଭିଡ଼ିଓ ତିଆରି କରିଥିବେ, ସେଇଟା ଏଠି ଦେଖାଇବ। ତ ମୁଁ ବର୍ତ୍ତମାନ ଯାଇ କିଛି କରିନି, ମୋର ଏଠି ସେ ଏମ୍ଟି ଲେଖୁଛି। ତ ଆପଣ ଯେତେବେଳେ ନୂଆ କି ଫଟୋକୁ ସବୁ ଆପଣଙ୍କର ଏଡ଼ିଟ୍ କରିବେ, ଭିଡ଼ିଓ ବନେଇବେ, ତ ଆପଣ ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାମେରା ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର ସେ ଶୋ କରିଦେଉଛି ସବୁ ଜିନିଷ, ସବୁ ଫଟୋ ଆମର। ତ ଏଠି ଆପଣ ସେଇ ଫଟୋ ଗୁଡ଼ାକୁ ସବୁ ବାଛନ୍ତୁ, ଯେଉଁ ଫଟୋକୁ ନେଇକି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ଓକେ, ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ମନ ଇଚ୍ଛା ଏଠୁ କିଛି ଗୁଡ଼ାଏ ଫଟୋ ବାଛି ଦେଉଛି। ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ନେଇକି ମୁଁ ଦେଖେଇଦେବି କିଭଳି ଭାବରେ ଆପଣ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଫଟୋ ବାଛିଦେଲି। ଏଠି ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନ ହେଇକି ଦେଖିବା ପାଇଁ ଅଳ୍ପ ଫଟୋ ବାଛିଛି, ବଟ୍ ଆପଣ ଚାହିଁଲେ ଆହୁରି ଅଧିକ ବି ଫଟୋ ଏଠି ବାଛିପାରିବେ, କ୍ଲିକ୍ କରିପାରିବେ ଅଧିକ ଫଟୋ ଉପରେ। ଦେଖନ୍ତୁ, 1, 2, 3, 4, 5, ବର୍ତ୍ତମାନ ପାଞ୍ଚଟା ଫଟୋ ମୁଁ ଏଠି ବାଛି ଦେଇଛି। ଓକେ, ଦେନ୍ ଫ୍ରେଣ୍ଡସ୍, ଏଠି ଡାହାଣ ପଟର ଉପର ପଟେ ଲେଖା ହେଇଛି ଡନ୍। ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଏଠି ଡନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଭିଡ଼ିଓ। ତ ଇଏ ତ ବହୁତ ବଢ଼ିଆ ବଢ଼ିଆ ବି ଫ୍ରେଣ୍ଡସ୍, ଏହାର ମ୍ୟୁଜିକ୍ ବି ଅଛି। ମୋ ଭଏସ୍ଟା ଆପଣଙ୍କୁ ଭଲ ଭାବରେ ଶୁଭାଯାଇ ପାଇଁ ମୁଁ ମ୍ୟୁଜିକ୍ ଏଠି ଅଫ୍ କରିଦେଇଛି। ତଥାପି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ମ୍ୟୁଜିକ୍ଟାକୁ ଏଠି ବର୍ତ୍ତମାନ ଅଫ୍ କରିଦେଉଛି, ଯାହାଫଳରେ ମୋ ଭଏସ୍ଟା ଆପଣଙ୍କୁ ଭଲ ଭାବରେ ଶୁଭାଯିବ। ଦେଖନ୍ତୁ, ଏଠି କିଛି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖିଲି। ଏଠି ତଳେ ଦେଖନ୍ତୁ, ବହୁତ ଗୁଡ଼ିଏ ଇଫେକ୍ଟ ଅଛି। ଯାହା ଚାହିଁବେ ଆପଣ ଏଠି ଟ୍ରାଏ କରିପାରିବେ। ଯେଉଁ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଗୁଡ଼ା ସବୁ ସେଇଭଳିଆ ଆନିମେସନ୍ ହେଇକି ଷ୍ଟାଇଲ୍ରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫଟୋ ଆପଣଙ୍କର ବାହାରି ବାହାରି ଚାଲିବ। ଓକେ, ତ ଫ୍ରେଣ୍ଡସ୍, ଯେଉଁ ଆନିମେସନ୍ଟା ହେଉଛି, ସେଇଟା ଯଦି ଆପଣଙ୍କୁ ସ୍ଲୋ ଲାଗୁଛି, ତାହେଲେ ଆପଣ ଆନିମେସନ୍ଟାକୁ ସ୍ପିଡ଼ ବି କରିପାରିବେ, ଚାହିଁଲେ ଆହୁରି ବି ସ୍ଲୋ କରିପାରିବେ। ଦେଖନ୍ତୁ, ପୁରା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ କ୍ଲକ୍ ସିମ୍ବଲ୍ ଲେଖାହେଉଥିବ, ଗୋଟେ ଘଣ୍ଟା ସିମ୍ବଲ୍, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଟାଇମ୍ ବି ରଖିପାରିବେ, ଅଧିକ କମ୍। ଦେଖନ୍ତୁ, ଏଠି ମୁଁ ପୁରା 4 ସେକେଣ୍ଡ ରଖିଦେଉଛି। ଦେଖନ୍ତୁ, ଆମର ଗୋଟେ ଫଟୋରୁ ଯେଉଁ ନେକ୍ସଟ ଫଟୋ ଯାଉଛି, ଆନିମେସନ୍ଟା ପୁରା ସ୍ଲୋ ହେଇଯିବ। ଓକେ, ଯଦି ମୁଁ ଏଟାକୁ ରଖିଦେଉଛି ଗୋଟେ ସେକେଣ୍ଡରେ, ଦେଖନ୍ତୁ, ତ ଦେଖନ୍ତୁ, ଗୋଟେ ଫଟୋରୁ ନେକ୍ସଟ ଫଟୋ ଯେଉଁ ଆମର ବାହାରୁଛି, ପୁରା ଜଲ୍ଦି ଜଲ୍ଦି ବାହାରିବ, ବହୁତ ସ୍ପିଡ଼ିଲି ବାହାରିବ। ଦେଖନ୍ତୁ, ଆନିମେସନ୍ଟା ପୁରା ସ୍ପିଡ଼ି ହେଇଯିବ। ଓକେ, ତାପରେ ଫ୍ରେଣ୍ଡସ୍, ତା ପୂର୍ବରୁ ଅଛି ଦେଖନ୍ତୁ ଗୋଟେ ମ୍ୟୁଜିକ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଆପଣ ଆପଣଙ୍କ ଫଟୋରେ ଯାହା ଚାହିଁଲେ ମ୍ୟୁଜିକ୍ ରଖିପାରିବେ। ଦେଖନ୍ତୁ, ଏଠି ମ୍ୟୁଜିକ୍ ଓପନ୍ ହେଇଗଲା। ଏଠୁ ଯେକୌଣସି ମ୍ୟୁଜିକ୍ ଚାହିଁଲେ ଆପଣ ରଖିପାରିବେ। ଓକେ, ମୁଁ ଏଠି ବର୍ତ୍ତମାନ ଏଇ ମ୍ୟୁଜିକ୍ଟା ରଖିଦେଇଛି। ଦେନ୍ ମୁଁ ଡନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଆପଣଙ୍କର ଫଟୋ ପୁରା ବହୁତ ବଢ଼ିଆ ଗୋଟେ ଭିଡ଼ିଓ ହେଇକି ଆପଣଙ୍କର ଶୋ ହେଇଯିବ। ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଭଳିଆ ଗୋଟେ ଅପସନ୍ ଆସୁଛି, ଆରୋ ସିମ୍ବଲ୍। ଦେଖନ୍ତୁ, ଏବେ ବର୍ତ୍ତମାନ ଡାଉନଲୋଡ଼ ହେବା ଆମର ଷ୍ଟାର୍ଟ ହେଇଯାଇଛି। ଏଇଟା 100% ହେଇଗଲେ ଏଇଟା ସେଭ୍ ହେଇକି ଆମ ଗ୍ୟାଲେରୀ ରହିଯିବ। ମୁଁ ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ ପ୍ଲେ କରିକି ବି ଦେଖେଇଦେବି। ଓକେ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଭଳିଆ ଭାବରେ ଆନିମେସନ୍ ହେଇକି ଭିଡ଼ିଓ ଆମର ତିଆରି ହେଇଯାଇଛି। ତ ଏଇଟା ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ଗୋଟେ ଛୋଟ ମୋଟ ଏକ୍ଜାମ୍ପଲ୍ ନେଇକି ଜଷ୍ଟ ଦେଖେଇଦେଲି। ଏଥିରେ ଆହୁରି ବଢ଼ିଆ ବଢ଼ିଆ ଆନିମେସନ୍ ଅଛି। ଆପଣ ନିଜ ଫଟୋକୁ ଆହୁରି ଗୋଟେ ବହୁତ ବଢ଼ିଆ ପୁରା ସୁନ୍ଦର ଭିଡ଼ିଓରେ ଆପଣ କନଭର୍ଟ କରିଦେଇପାରିବେ, ବଦଳାଇ ଦେଇପାରିବେ। ଆପଣ ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଟ୍ରାଏ କରିକି ଦେଖନ୍ତୁ। ଓକେ, ତ ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନ୍ ନାଁଟି ଜାଣିବା। ତ ସେଥିପାଇଁ ଆମେ ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ପ୍ଲେ ଷ୍ଟୋରରୁ ଆପଣ Image to Video Movie Maker ବୋଲି ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରନ୍ତୁ। ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବୁଲ୍। ଦେଖନ୍ତୁ, 4.3ର ରେଟିଂ ଅଛି। ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ନହେଲେ ଆପ୍ଲିକେସନ୍ ନାଁଟା ତ ବହୁତ ଲମ୍ବା ହେଇଯାଉଛି।
ଲିଙ୍କ୍ ବି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଆରାମସେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେଇକି ୟୁଜ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye bye.
Moment, even